ନମସ୍କାର, ଜୟ ଜଗନ୍ନାଥ। ଆମର everybody knows that I am in the field of advocacy on a professional front. And ଯାହା ବି ହଉ, with what type of attitude XYZ, let it be egoistic attitude, arrogant attitude, ବଦମାସ attitude, ଅନ୍ୟମାନେ ଯୋଉଟା କ୍ଲେମ୍ କରନ୍ତି, I am able to get justice for my client and I have the full potential to demand justice for my client in their interest, in their interest. କିନ୍ତୁ ମାର୍କେଟରେ ମୋତେ ଏବେ ଶୁଣିବାକୁ ମିଳୁଛି କି ଯେ ଲୋକେ ପୁଣି they want to give their case, କିନ୍ତୁ ଦଉନାହାନ୍ତି କାହିଁକି? ମୁଁ କାହାକୁ କ'ଣ କହିବି ଠିକଣା ନାହିଁ, ଡରୁଛନ୍ତି। ମୋତେ ଟିକେ ଡିପ୍ଲୋମାଟିକାଲି କଥା ହେବାକୁ ପଡ଼ିବ। ଡିପ୍ଲୋମାଟିକାଲି। ଜାତିରେ ମୁଁ ଓକିଲ, ନେତା ନୁହଁ ଯେ ମିଛ କହିବି। ସତ କଥା କହିବି। କୋଉ ହିସାବରେ ତା ଇଣ୍ଟରେଷ୍ଟରେ ବେନିଫିଟ ରହିବ, ସେଇ ହିସାବରେ କାମ କରିବି। Let it be a murderer, let it be a thief, let it be a rapist, let it be a therapist, let it be a land grabber, let it be a anyone, ଯିଏ ମୋ ଦ୍ୱାରକୁ ଆଇବ ତାକୁ ସମାନ ଭାବରେ ତା ଫେଭରରେ ନ୍ୟାୟ ଦିଳେଇବି। ଆଉ କୋଉ ହିସାବରେ ଦିଳେଇବି ସେଟା ମୁଁ ଜାଣିଛି। ତମକୁ ରୋଗ ହେଲେ ଆପଣମାନେ ଡକ୍ଟର ପାଖକୁ କାହିଁକି ଯାଆନ୍ତି? ନିଜେ ଟ୍ରିଟମେଣ୍ଟ କାହିଁକି କରନ୍ତିନି? ତାର କାରଣ ଅଛି କି ନାହିଁ? ସେଇ ହିସାବରେ ଆଇନଗତ ଭାବରେ ଯୋଉ ଜିନିଷ ଆପଣମାନଙ୍କୁ କରେକ୍ଟଲି ନ୍ୟାୟ ଦେଇପାରିବ, ସେଇ ଇଣ୍ଟରେଷ୍ଟରେ ମୁଁ କାମ କରିବି। ହୁଏତ ମୋର କଥାବାର୍ତ୍ତା ବହୁତ ହାର୍ଡ ହେଇପାରେ, but truth is always bitter and it does not hamper your health. କହିବି ମଧୁର ମଜ୍ଜନ, ବାରିବି ଘନ ଘନ, ମୋ ଦ୍ୱାରା ହେଇପାରିବ ନାହିଁ। ଆଣ୍ଡ ୟେସ୍, ମୁଁ ନିଜକୁ ଗୋଟେ କଷ୍ଟଲି ଆଡଭୋକେଟ୍ ହିସାବରେ ବିଲ୍ଡଅପ୍ କରୁଛି ଆଉ କରିବି। କାହିଁକି? Being in this field, I have experienced that ଇଣ୍ଡିଆରେ ଜଷ୍ଟିସ୍ ମିଳିବ, only you have to be financially good. Second important କଥା, ଆଉ ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା, ମୋ ପାଖକୁ କେହି ପୋଲିସ ଏଫଆଇଆର ଲେଖିବାକୁ ଆସନ୍ତୁ ନାହିଁ। ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅନୁସାରେ ପୋଲିସର ଡ୍ୟୁଟି, ଯଦି ଯୋଉ କମ୍ପ୍ଲେନେଣ୍ଟ, ଜଣେ ଦରଖାସ୍ତକାରୀ ଲେଖି ଜାଣୁନି, ତାର ଏଫଆଇଆରଟା ଭିଡ଼ିଓ ରେକର୍ଡିଂ କରିକିରି ଲେଖିବେ ଆଉ ତା କମ୍ପ୍ଲେନଟା ରେଜିଷ୍ଟର କରିବେ। ମୋ ପାଖକୁ ଆଇଲେ ମୁଁ ପୋଲିସ ଷ୍ଟେସନରେ ଏଫଆଇଆର ଲେଖିପାରିବି ନାହିଁ। ମୋ ପାଖକୁ ଆସିଲେ I will represent everyone in the court of law. That is called criminal complaint case, and ସେଇଟା ଆପଣମାନଙ୍କୁ ଜଲ୍ଦି ନ୍ୟାୟ ଦେଇପାରିବ, because ପୋଲିସର ଚାର୍ଜସିଟ୍ ବହୁତ ଲେଟ୍ରେ ପହଞ୍ଚୁଛି, ପାଖାପାଖି ବର୍ଷେ 2 ବର୍ଷ ଲାଗୁଛି, ଯାହାଦ୍ୱାରା ଆପଣମାନଙ୍କୁ ନ୍ୟାୟ ମିଳିବାଟା ଲେଟ୍ ହେଉଛି। Courts are less, judicial staffs are less, cases are overcrowded. ସେଥିପାଇଁ ଲେଟ୍ ହେବାଟା ହବ, but it is always the responsibility of the advocate ଯେତେ ଜଲ୍ଦି ଛିଣ୍ଡେଇ ପାରିବ। ଆଣ୍ଡ ମୁଁ କନଫିଡେଣ୍ଟ ଅଛି, ମୋ ପାଖରେ ସେଇ କ୍ୟାପାବିଲିଟି ବହୁତ ଭଲରେ ଅଛି। ଆଣ୍ଡ ୟେସ୍, ମୁଁ ବହୁତ ହାର୍ଡ। ମୋର ଆଟିଚ୍ୟୁଡକୁ ମୁଁ ଡାଉନ୍ କରିପାରେନି ଯେ କ'ଣ ମୁଁ ଇଲିଗାଲ କାମ କରୁଛି ଯେ ଆଟିଚ୍ୟୁଡକୁ ଡାଉନ୍ କରିବି କି 2କୁ 12 କରେନି। କେତେଟା ଆଡ଼ଭୋକେଟ୍ ଯେଉଁ ତାଙ୍କ ମାଇଙ୍କ ନାଁର ଜମିକୁ 2 ସେଣ୍ଟ କିଣିଲା ପରେ 12 ସେଣ୍ଟରେ କନଭର୍ଟ କରନ୍ତି, ଘର ବାଡ଼ିରେ ରେଜିଷ୍ଟ୍ରି କରିକିରି ମୋ କ୍ଲାଏଣ୍ଟକୁ ପଟ୍ଟା ମିଳିଲା କି ନାହିଁ କେତେଟା ଆଡ଼ଭୋକେଟ୍ ଛାଡ଼ି ଦିଅନ୍ତି ଆଉ ଡଙ୍ଗର ପଟ୍ଟା ମିଳିଯାଏ କ୍ଲାଏଣ୍ଟମାନଙ୍କୁ, ସେ ଟାଇପ୍ର ମୁଁ ଆଡ଼ଭୋକେଟ୍ ନୁହଁ। କି ଏସ୍ ସି ପରମିସନ୍ କାଢ଼ିବା ପାଇଁ ବର୍ଷେ ଲାଗିଯାଏ, ମୁଁ ସେ ଟାଇପ୍ର ନୁହଁ। ବର୍ଷେ ତ ନାହିଁ, 3ରୁ 4 ମାସରେ କାଢ଼ିପାରିବି, ସେତିକି କ୍ୟାପାବିଲିଟି ଜାଣିଛି। ଆଉ ନିୟମ ଅନୁସାରେ ଏସ୍ ଟି ପରମିସନ୍ ବି କାଢ଼ିବାଟା ଜାଣିଛି, ଢାକ୍ ସେ ଲେଖିକି ଦେଇପାରିବି। କେମିତି କାଢ଼ିବି ସେଟା ମୋ ଉପରେ ରହିଲା। ଖର୍ଚ୍ଚ କରିବାର କାପାସିଟି ଅଛି, ଆସନ୍ତୁ। କାହିଁକି ରେଭେନ୍ୟୁ ଡିପାର୍ଟମେଣ୍ଟରେ ତେଲ ମାରିବା ଅପେକ୍ଷା କୋର୍ଟରେ 2ଟା କାଗଜ ପକେଇକିରି ଏପିଲ କରିଦେବାଟା ମୋ ପାଖରେ ସମୟର ବର୍ବାଦି ନୁହଁ। କାହିଁକି people like Anup Nag and the Shankar Rao, ଏମାନଙ୍କ ପାଖରେ ମୁଁ ନାକ ରଗଡ଼ି ପାରିବିନି। କାହିଁକି ମୋ କଳା କୋଟର ଓଜନଟା ଟିକେ ଅଧିକ। ହଁ, ମୋର ଗୁରୁର କହୁଛି, but self respect is more in me and you all say that it is a ego in me. ଆଉ ଏ ଇଗୋ ପାଇଁ ଯେଉଁ ମେହନତ କରିଛି, ରକ୍ତ କାନ୍ଦିଛି, ମୋ ନିଜ ମାକୁ ହରେଇଛି, ଆଉ ଏଇଟା କାୟମ ରହିବ ଟିଲ୍ ମାଇ ଡେଥ୍। ଭିଡ଼ିଓକୁ ଦୟା କରିକି ସେୟାର କରନ୍ତୁ। ଯେଉଁ ପ୍ଲାଟଫର୍ମରେ ଦେଖିବାକୁ ଚାହୁଁଛନ୍ତି ସେଇ ପ୍ଲାଟଫର୍ମରେ ଦେଖିଲା ବେଳକୁ ସେଇ ପ୍ଲାଟଫର୍ମକୁ ଫଲୋ କରି ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଟିଲ୍ ଦେନ୍ ସଜାଗ ରୁହନ୍ତୁ ଆଉ ସଚେତନ ରୁହନ୍ତୁ।